ଟୁଇନ୍‌ସିଟିରେ କ୍ରାଇମ୍‌ବ୍ରାଞ୍ଚର ଏସ୍‌ଟିଏଫ୍‌ର ମାରାଥନ ଚଢ଼ାଉ। କଟକ ପରେ ଭୁବନେଶ୍ୱରରେ ରାତି ଅଧିଆ ରେଡ୍ ହୋଇଥିଲା। ଚଢ଼ାଉ ବେଳେ ବିପୁଳ ପରିମାଣ ଘାତକ କଫ୍ ସିରପ୍ ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 1 କୋଟି ଟଙ୍କା ହେବ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗଳିକନ୍ଦିରେ ବିକ୍ରି ହୋଇଥିଲା କଫ୍ ସିରପ୍। ନିଶାଡ଼ୀମାନେ ମନଇଚ୍ଛା ବ୍ୟବହାର କରୁଥିଲେ। ଖବର ପାଇ କ୍ରାଇମ୍‌ବ୍ରାଞ୍ଚର ଏସ୍‌ଟିଏଫ୍ ଚଢ଼ାଉ କରି 1 କୋଟି ଟଙ୍କାର କଫ୍ ସିରପ୍ ଜବତ କରିଛି। ଜବତ ହୋଇଥିବା ଏହି କଫ୍ ସିରପ୍‌କୁ ବିକ୍ରି ପାଇଁ ସରକାର ଗତ କିଛି ମାସ ତଳେ ବ୍ୟାନ୍ କରିଥିଲେ। ଏହି ଘଟଣାରେ ଛଅ ଜଣ ବ୍ୟବସାୟୀଙ୍କୁ ଏସ୍‌ଟିଏଫ୍ ଧରି ପଚରାଉଚରା କରୁଛି। ଏମାନଙ୍କ ମଧ୍ୟରୁ ଦୁଇ ଜଣ ଔଷଧ ବ୍ୟବସାୟୀ ଥିବା ଏସ୍‌ଟିଏଫ୍ କହିଛି। ନିଶା ମାଫିଆମାନେ କିଛିଦିନ ତଳେ ରାଜ୍ୟ ବାହାରୁ ଏକାଧିକ ଟ୍ରକ୍ରେ କଫ୍ ସିରପ୍ ଆଣି କଟକ, ଭୁବନେଶ୍ୱର ବିଭିନ୍ନ ଅଞ୍ଚଳରେ ଗଚ୍ଛିତ ରଖି ବେପାର କରୁଥିଲେ। ନିଶା ମାଫିଆମାନଙ୍କୁ ଖୁଚୁରା ଆକାରରେ ବିକ୍ରି କରୁଥିଲେ। ଏ ବିଷୟରେ ଖବର ପାଇଥିଲା ଏସ୍‌ଟିଏଫ୍। ସେମାନଙ୍କୁ ଧରିବା ପାଇଁ ଏସ୍‌ଟିଏଫ୍ ଆରମ୍ଭ କରିଥିଲା ତନାଘନା। ତଦନ୍ତ ସମୟରେ ଜଣାପଡ଼ିଥିଲା, ଭୁବନେଶ୍ୱରଠାରୁ ଅଧିକ ପରିମାଣରେ କଫ୍ ସିରପ୍ କଟକରେ ଗଚ୍ଛିତ ରହିଛି। ପରେ ରାଜ୍ୟ ବାହାରୁ ଆସୁଥିବା ଏକ ପାର୍ସଲ ଏସ୍‌ଟିଏଫ୍ ଟିମ୍ ଟ୍ରାକ୍ କରିଥିଲା। ପାର୍ସଲଗୁଡ଼ିକ ନ୍ୟୁ ଏଲ୍ଆଇସି କଲୋନୀରେ ଥିବା ଉକ୍ତ କୋରିଅର ସଂସ୍ଥାର କାର୍ଯ୍ୟାଳୟରେ ପହଞ୍ଚିବା ପରେ ଏସ୍‌ଟିଏଫ୍ ଟିମ୍, କଟକ ଜିଲ୍ଲା ପ୍ରଶାସନ, ବାଦାମବାଡ଼ି ଥାନା ପୋଲିସ ଓ ଡ୍ରଗ୍ସ କଣ୍ଟ୍ରୋଲଙ୍କ ପକ୍ଷରୁ ମିଳିତ ଭାବେ ଚଢ଼ାଉ କରାଯାଇଥିଲା। Bureau report, BTN Odia.